ୱାର୍ଲଡ ଫେମସ୍ ଚାଉମିନ। ଏମିତି ଚାଉମିନ କେହି ବି ଜୀବନରେ କେବେ ବି ଖାଇ ନଥିବେ। ତ ଦେଖନ୍ତୁ, କଡ଼େଇରେ ପାଣି ନେଲି, ତେଲ ନେଲି, ଲୁଣ ଟିକେ ପକେଇଦେଲି, ତାପରେ ଚାଉମିନ ଗୁଡ଼ାକ ପକେଇଦେଲି। ତାକୁ ବହୁତ ଭଲ ଭାବରେ ମୁଁ ତାକୁ କ'ଣ କଲି, ପୁରା ଗରମ କରିକି ପୁରା ସିଝେଇ ଦେଲି। ତ ତାପରେ ଏପଟେ ପରିବା କଟାଯାଇଛି, କ୍ୟାପ୍ସିକମ୍, ବନ୍ଧାକୋବି। ତାକୁ ଏମିତି କ'ଣ କଲି ନା, ମୁଁ ତାକୁ ଛାଙ୍କିକି ତାପରେ ଏବେ ଯେଉଁ କଡ଼େଇରେ ତେଲ, ପିଆଜ, ଜିରା ପକାଇ ସାରିଲା ପରେ ତାକୁ ପନିପରିବା ପକାଇଦେଲି। ପକାଇ ଦେଇ ସାରିଲା ପରେ ଏବେ ଦେଖନ୍ତୁ, ଟିକେ ଲୁଣ ହଳଦୀ ପକାଇ ଦେଉଛନ୍ତି। ତ ଏଠି ଆମର ରୁଦ୍ର ବାବା ବସିକି ଶିଖୁଛନ୍ତି, ବଡ଼ ହେଲେ ବି ଆମକୁ ସେ କରିକି ଦେବ। ତ ତାପରେ ଆଜିର ରୋଷେଇଆ ହେଉଛନ୍ତି ଆମର ସ୍ୱାମୀ। ତ ଦେଖନ୍ତୁ, ଫାଇଭ୍ ଷ୍ଟାର୍ ହୋଟେଲ ଭଳିଆ ତାଙ୍କର ଚାଲିଛି, ମାନେ ଚାଉମିନ ଏମିତି ଏମିତି କରୁଛନ୍ତି। ଆପଣ ଦେଖିକି ଜାଣୁଥିବେ ବହୁତ ମସ୍ତ ହେଇଥିବ ନା ଖାଇବାଟା। କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ହେଇଥିଲା। ତ ବାସ୍, କେମିତି ପକାଉଛନ୍ତି ଷ୍ଟାଇଲରେ ଦେଖୁଛନ୍ତି। ଚାଉମିନ ବାଲା ବି ଏମିତି ପକେଇ ନଥିବେ। ସବୁ ଯାହା ହଉ ଠିକ୍ ଠାକ୍ ଥିଲା। ଏଇ ଯେଉଁ ଚାଉମିନ ଗୁଡ଼ାକ କ'ଣ କଲେ ନା, ପୁରାପୁରି ଯେଉଁ ସିଝେଇ ଦେଲେ, ତାର ଅବସ୍ଥା ଲାଷ୍ଟକୁ ବହୁତ ଖରାପ ହେଇଗଲା। ଏପଟେ ଦେଖନ୍ତୁ, ତାପରେ।